ଝିଅ ତାଙ୍କର ଭୁବନେଶ୍ୱରରେ ପାଠ ପଢ଼ି ପରୀକ୍ଷାରେ ଅଧିକ ନମ୍ବର ରଖିଥିବାରୁ ତାକୁ ସ୍ୱର୍ଣ୍ଣ ପଦକ ମିଳିଛି। ତେଣୁ ଗାଁରେ ଥିବା ବାପା ମାଙ୍କର ଖୁସି କହିଲେ ନ ସରେ।
ମୋର୍ ଝି ଏତେ ଯାହା ବି କଲା, ଭୁବନେଶ୍ୱର ବି ଗଲା କି ଯେନ୍ତା ବି ଗଲା, ମୁଇଁ ଏନ୍ତା କରି ହେଲେ ଆଉ ବୁତି କରି ବି କରିପାରେ। ଆର୍ ଏବେ ଗୋଲ୍ଡ ମେଡ଼ାଲ୍ ପାଇଗଲା, ଧନ୍ୟବାଦ। ବହୁତ ଖୁସି ଆଜିଠାନୁ। ସେଦିନ ଅଫିସର ମାନେ ବି ବହୁତ ଖୁସି ମୁଇଁ।
ମୁଇଁ ମୋର୍ ଝି ଭୁବନେଶ୍ୱର ଯାଇକରି ଆସ୍ଲା, ଗୋଲ୍ଡ ମେଡ଼ାଲ୍ ପାଏଲା, ମୁଇଁ ବହୁତ ଖୁସି ହେନି। ମୋର୍ ଘରକେ ଆଏଲା ଯେହେତୁ ମୋର୍ ଝି ହେତେ ଦୂରୁ।
ତେବେ ଏମାନେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସୀମାନ୍ତବର୍ତ୍ତୀ ମୋହନଗିରି ପଞ୍ଚାୟତ ଧରୁଆପଡ଼ାର ରାଜେନ୍ଦ୍ର ଧରୁଆ ଓ ତାଙ୍କ ସ୍ତ୍ରୀ ସୁଶୀଳା ଧରୁଆ। ଏମାନେ ଅତି ଗରିବ ହୋଇଥିଲେ ବି ତାଙ୍କ ଝିଅ ନମିତାର ଛୋଟବେଳୁ ପାଠପଢ଼ା ପାଇଁ ଅତି ଆଗ୍ରହ ଥିଲା। କିନ୍ତୁ ଆର୍ଥିକ ଅନଟନ ପାଇଁ ସେ ଉଚ୍ଚ ଶିକ୍ଷା ପାଇପାରୁନଥିଲେ। ତେବେ ଗତ 2017 ମସିହାରେ ଭୁବନେଶ୍ୱର ସ୍ଥିତ କିସ୍ ବିଦ୍ୟାଳୟର ମୁଖ୍ୟ ତାଙ୍କ ପାଇଁ ସହଯୋଗର ହାତ ବଢ଼ାଇବାରୁ Namita tribal culture and eco spiritualism ପାଠ୍ୟକ୍ରମରେ ଅଧ୍ୟୟନ କରିଥିଲେ। ପରେ ସେ ସେହି ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଗୋଲ୍ଡ ମେଡାଲ ପାଇଛନ୍ତି। ତେଣୁ ଗରିବ ଖଟିଖିଆ ଜଣେ ଦିନ ମଜୁରିଆ ପରିବାରର ଝିଅ ଶିକ୍ଷା କ୍ଷେତ୍ରରେ ଏପରି ସଫଳତା ପାଇଥିବାରୁ ତାଙ୍କୁ ଜାତିପ୍ରେମ ତଥା ସଂସ୍କୃତି ପ୍ରୀତିକୁ ଶ୍ରଦ୍ଧା ଓ ସମ୍ମାନ ଜଣାଇ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ପକ୍ଷରୁ ନମିତା ଧରୁଆଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସେପଟେ ନମିତାଙ୍କର ଏପରି ସଫଳତାକୁ ନେଇ ତାଙ୍କ ପରିବାର ସମେତ ସବୁଠି ଖୁସିର ଲହରୀ ଖେଳିଯାଇଛି।
ମୋତେ ବହୁତ ଖୁସି ଲାଗିଥିଲା। ଗୋଲ୍ଡ ମେଡ଼ାଲ ପାଇବାକେ ହେଲେ ମୁଇଁ ବହୁତ ସାରା ପରିଶ୍ରମ କରିଛେଁ। ମେହନତର ଫଲ ପାଇନି ଯେ ବହୁତ ମୋତେ ଖୁସି ଲାଗୁଛି। ଆଗକେ ପଢ଼ବାର୍ ଲାଗି ବହୁତ ଇଚ୍ଛା ଥିଲା, ହେଲେ ବାପା ତ ଯେହେତୁ ଭିନ୍ନକ୍ଷମ ଜଣେ ମଣିଷ, ମୋତେ ପଢ଼େଇ ନି ପାରନ୍ ଭାବୁଥିନି, ଏତେ ପଇସା କେନୁ ଇନଭେଷ୍ଟ କରି ପଢ଼ାବି ବୋଲି ଭାବୁଥିନି। ତ ଏ ଟାଇମ୍ରେ ମୁଇଁ ଯାର୍ ଘରେ ରହୁଥିନି ସେ ମୋର୍ ମାମୁଁ ଏ। ତ ମୋର୍ ମାମୁଁ ତାଙ୍କର୍ ଝିଅ ଗୋଟେ କିସ୍ରେ ପଢ଼୍ସି। ତ ସେ ମୋତେ କହିଲେ କିନି, ତମେ ତ ଏତେ ବଡ଼ ମାନେ ବଢ଼ିଆ ଷ୍ଟୁଡ଼େଣ୍ଟ, ଆର୍ ତମେ ଏବେନୁ ପଢ଼ା ବନ୍ଦ କରିଦେବ ବୋଲେ ଆଗ୍କେ କେନ୍ତା କର୍ବ ବୋଇଲେ। ତାପରେ ଏନ୍ତା କିସ୍ ଗୋଟେ ଅନୁଷ୍ଠାନ ଅଛି, ତାଙ୍କର୍ ଝିଅ ବି ପଢ଼ୁଛେ, ତ ସେ ବିଷୟରେ ଟିକେ କହିଲେ, ଯେନ୍ତା କିସ୍ ଗୋଟେ ଅନୁଷ୍ଠାନ ଆମର ଆଦିବାସୀମାନଙ୍କର୍ ଲାଗି, ସେନେ ଫ୍ରିରେ ଶିକ୍ଷା ଦିଆଯାଉଛି ବୋଲିକିରି କହିଲେ। ତ ମୋତେ ଶୁଣିକରି ବହୁତ ଖୁସ୍ ଲାଗ୍ଲା, ଯେହେତୁ ମୁଇଁ ମୋର୍ କ୍ୟାରିୟର୍ ସେନେ ନେଇକରି ବି ବନେଇ ପାର୍ମି ବୋଇନି ଭାବ୍ନି। ଆଉ ସେନେ ଫର୍ମ ଆପ୍ଲାଏ, ତ ମୁଇଁ tribal culture philosophy and eco ସ୍ପିରିଚୁଆଲିଜିମ୍ରେ ମୁଇଁ ଆଡ଼ମିସନ୍ ନେନି। ତାପରେ ଭାବ୍ନି ଟିକେ, ଯଦି ଘରକେ ଯିମି ବି ତ ହେନ୍ତା ହିଁ ବସି ରହିମି, ତାର୍ ବଦଳରେ ଯଦି ମୁଇଁ ନା 2 ବର୍ଷଟେ ରହିଦେନି ବୋଲେ କିଛି ହେଲେ ତ ଶିଖିକରି ଯିମି ବଇନି। ମୋତେ ବହୁତ ଖୁସି ଲାଗଲା, କାଁକରି ଗୋଟେ ନୂଆ ସବଜେକ୍ଟ ଥିଲା। ମୋର୍ ଘରକେ କୋଣାର୍କ ଟିଭି ପହଞ୍ଚିଥିବାରୁ ମୁଁ ବହୁତ ଖୁସି।
ଦେବୁ କାହିଁ ଭଞ୍ଜା ଏଇଟା ପାଞ୍ଚଟା ତୋର ମାମୁଁ କେନ୍ତା ଖାତା ଆଣିକି ରଖିଦେବ, ସେ ତ ଦେଇଥିଲେ ପାଞ୍ଚଟା। ଆଉ ତ ମୁଇଁ ରମି ନାଇଁ ଆସେ ଯେନ୍ ଠାନେ ଗଲା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।